ସକାଳୁ ଉଠି ଆଜି ବ୍ରେକଫାଷ୍ଟରେ ହେଇଥିଲା ଟେଷ୍ଟି ଟେଷ୍ଟି ଦହିବରାକୁ ଆଳୁଦମ। କାହିଁକି ନା କାଲି ବୁଲାବୁଲି କରି ଏତେ ଥକି ଯାଇଥିଲି ଯେ ସ୍ୱାମୀ ଆଜି ସକାଳଟିକୁ ମତେ ରେଷ୍ଟ ଦେଇଥିଲେ। ସକାଳେ ରେଷ୍ଟ ପାଇଲେ କଣ ହେଲା, ଦୁଇ ପହରେ ବିଭିନ୍ନ ପ୍ରକାର ଆଇଟମ ପାଇଁ ବରାଦ କରିଦେଇଗଲେ। ଭଉଣୀକୁ ଆଜି ଏତେ କାମ ବ୍ୟସ୍ତ ଦେଖିକି ଭାଇଟି ମୋର ଶାଗ ବାଛିବାରେ ଲାଗି ପଡିଲା। ଏଇ ଶାଗଟିକୁ ଆମେ ମାନେ ନୟାଗଡ଼ ପଟୁ ଆଣୁଛୁ। ୟାର ନାଁଟି କଣ ଆଉ ରେସିପି କେମିତି, କମେଣ୍ଟରେ ଟିକେ ଜଣେଇବେ ତ। ନିଜେ ନିଜେ ଆଇଡିଆ ଖର୍ଚ୍ଚ କରି ଶାଗକୁ ଭାଜି ତା ସହିତ ବିଭିନ୍ନ ପ୍ରକାର ଆଇଟମ ଆଣି ପରସି। ଆଉ ଆଜି ଲଞ୍ଚ ମେନୁରେ ଥିଲା ପଖାଳ ସାଙ୍ଗକୁ ମିନିମମ୍ ଛଅଟା ଆଇଟମ। ସ୍ୱାମୀଙ୍କର ଆଜ୍ଞା ମାନି ଏତେ ସୁସ୍ୱାଦୁ ଭୋଜନ ପରସି ଦେଲି ବୋଲି ରାତ୍ରି ଭୋଜନକୁ ବାହାରେ କରିବାର ନିଷ୍ପତ୍ତି ନିଆଗଲା। ଏପଟେ ମାମୁଁ ଭଣଜାର ମୁଣ୍ଡ କୁଣ୍ଡେଇ ରେଡି କରେଇ ଦଉଥିଲା, ଆଉ ସେପଟେ ମୁଁ ବି ଜଲ୍ଦି ଜଲ୍ଦି ରେଡି ହେଇ ବାହାରି ପଡିଲି। ତ ଜଲ୍ଦି ଜଲ୍ଦି ଆମ ଗାଡି ଯାଇ ପହଞ୍ଚିଗଲା ଆମ ମନ ପସନ୍ଦର ହୋଟେଲରେ। ଆମ ଭାଇ ଭଉଣୀଙ୍କର ଇଚ୍ଛା ଥିଲା ଚକୁଳିକୁ ଚିକେନ, ପଣ୍ଡା ବାବୁଙ୍କର ରୁଟି ଆଉ ସୁଡୁଲର ଚକୁଳିକି ଚିଙ୍ଗୁଡି। ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଜଣାଯାଇ ସବୁ ପ୍ରକାର ଆଇଟମରୁ କିଛି କିଛି ମଗାଯାଇଥିଲା। ସାଙ୍ଗମାନେ, ଗୋଟେ କଥା ମୁଁ ଜମା ବୁଝିପାରେନି, ଏଇ ପୁଅ ପିଲାମାନଙ୍କୁ ବାହାଘର ଆଗରୁ ବାହାର ଖାଇବା ବହୁତ ଭଲ ଲାଗେ, ହେଲେ ବାହାଘର ପରେ ଘର ଖାଇବା କାହିଁକି ବେଶୀ ଭଲ ଲାଗେ, କମେଣ୍ଟରେ ଜଣେଇବେ ତ। ଏଇଟା ସ୍ତ୍ରୀ ମାନଙ୍କୁ ହଇରାଣ କରିବାର ଗୋଟେ ପ୍ଲାନ୍ ନୁହେଁ ତ ଆଉ? ହଉ, ସେ ଯାହା ବି ହଉ, ମନ ଖୁସିରେ ପେଟେ ପେଟେ ରାତ୍ରି ଭୋଜନ କରି ଆମେ ମାନେ ଫେରି ଆସିଲୁ ଘରକୁ। ନ୍ୟୁ ଇୟର ଛୁଟି ଉପଲକ୍ଷେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡିଓ ଆସିବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।